ଓଡ଼ିଶା ସମାଚାରକୁ ସ୍ୱାଗତ। ଲକଡାଉନରେ ପୋଲିସର ଜନସାଧାରଣଙ୍କ ଉପରେ ବଳ ପ୍ରୟୋଗ କରିବାର ମିଜାଜ କମିବାର ନାଁ ଧରୁନାହିଁ। ସାଧାରଣ ଲୋକଙ୍କୁ ମାଡ଼ ମାରିବା ଅଭିଯୋଗ ପରେ ସାମ୍ବାଦିକଙ୍କୁ ମାଡ଼ମରା ଘଟଣା ଚର୍ଚ୍ଚାର କାରଣ ହୋଇଥିଲା। ଏହି ଘଟଣା ଥମିନଥିବା ବେଳେ ବିଚାର ବିଭାଗୀୟ ଅଧିକାରୀଙ୍କୁ ସର୍ବସାଧାରଣରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା। ଏହାକୁ ନେଇ ବିଚାରପତିଙ୍କ ଗହଣରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। କିନ୍ତୁ ଟାଉନ ଥାନା ପୋଲିସର ସ୍ୱଭାବରେ ପରିବର୍ତ୍ତନ ଆସିପାରି ନଥିଲା। ଏହି ଘଟଣାର ଠିକ୍ 2 ଦିନ ପରେ କେନ୍ଦୁଝର ସହରର ଜନଗହଳିପୂର୍ଣ୍ଣ ଲାବଣ୍ୟ ଛକ ନିକଟରେ ଜଣେ ଓକିଲ ନିଜ ମହକିଲଙ୍କ ନିକଟକୁ ଆସୁଥିବା ବେଳେ ଛକରେ ଥିବା ଟାଉନ ଥାନା ପୋଲିସ ପକ୍ଷରୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଓକିଲଙ୍କୁ ମାଡ଼ ମାରିବା ସହ ଜାତିଆଣ ଆକ୍ଷେପ ସହ ବନ୍ଧୁକ ଲଗାଇ ଧମକ ଦେଇଥିବା ଓକିଲ ପ୍ରକାଶ କରିଛନ୍ତି। ଏହି ଘଟଣା ଖବର ପାଇ ଓକିଲ ସଂଘର କର୍ମକର୍ତ୍ତାମାନେ ଟାଉନ ଥାନାକୁ ଆସି ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହାକୁ ନେଇ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସ୍ଥିରୀକୃତ ହେବ ବୋଲି ପ୍ରକାଶ କରାଯାଇଛି।
ଆପଣ ପରିଚୟଟା କ'ଣ ହେଇଛି, କ'ଣ ହେଇଛି ଘଟଣା, ଆପଣ ଓକିଲ ସଂଘ ପକ୍ଷରୁ କ'ଣ?
ଆଶିଷ ଚକ୍ରବର୍ତ୍ତୀ, ଆଇନଜୀବୀ, କେନ୍ଦୁଝର ଜିଲ୍ଲା ଓକିଲ ସଂଘ। ଆମେ ସନ୍ଧ୍ୟା ସମୟରେ ଓକିଲ ବନ୍ଧୁମାନେ ଏକାଠି ଥିଲୁ। ଏ ସମୟରେ ଖବର ମିଳିଲା ଯେ ଆମ ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ଜନୈକ ବରିଷ୍ଠ ସଦସ୍ୟ ରତିରଞ୍ଜନ ବେହେରାଙ୍କ ଉପରେ ପୋଲିସ ବର୍ବୋଚିତ ଆକ୍ରମଣ ଏବଂ ଅମାନୁଷିକ ବ୍ୟବହାର କରିଛି। ଆମେ ଆସିକି ପହଞ୍ଚିକି ଘଟଣା ସେ ଅଞ୍ଚଳରେ ଜାଣିଲୁ ଯେ ଘଟଣାର ସତ୍ୟାସତ୍ୟ ଅଛି। ଆମେ ତୁରନ୍ତ ପୋଲିସ ଷ୍ଟେସନକୁ ଆସିଛୁ ଏବଂ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ ଦେଇଛୁ।
କ'ଣ କରିବେ ଆଶା ରଖିବେ ଏଇ ଯେଉଁ ଇଏ ନେଇକି, ପୋଲିସର ଯେଉଁ ବର୍ବୋଚିତ ଚାଲିଛି କେଉଁଝର ଟାଉନ ଥାନା ଅଣ୍ଡରରେ, କ'ଣ କହିବେ ଆଉ ଓକିଲ ସଂଘ ପକ୍ଷରୁ ଆଗାମୀ ଦିନ କ'ଣ କାର୍ଯ୍ୟାନୁଷ୍ଠାନ?
କାଲି ଆମର ଅନ୍ୟ ଏକ ଘଟଣା ପାଇଁ କାଲି ଆମର ଏକ ଜେନେରାଲ ବଡ଼ି ବୈଠକ ଅଛି। ଆମେ ଜେନେରାଲ ବଡ଼ି ବୈଠକରେ ମଧ୍ୟ ଏକଥା ଉପସ୍ଥାପିତ କରିବୁ, ସଂଘ ତା ନିଷ୍ପତ୍ତି ନେବ। ଏବଂ ଆଜି ଆମେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ କପି ଆମକୁ କେତେବେଳେ ମିଳୁଛି ଆମେ ଦେଖୁଛୁ। କେବଳ ପୋଲିସ ଷ୍ଟେସନ ହିଁ ସର୍ବଶ୍ରେଷ୍ଠ ଅଦାଲତ ବା ନୁହେଁ ବା ଆଇନର ଶେଷ ବାଟ ନୁହେଁ। ଯଦି ପୋଲିସ ଆଇନକୁ ସୁରକ୍ଷା ଦେବାରେ ବିଫଳ ହେବ, ତାହେଲେ ଆଇନର ବିକଳ୍ପ ମଧ୍ୟ ଆମ ପାଖରେ ଅଛି। ଆମେ ସେ ବିକଳ୍ପ ରାସ୍ତା ନିଶ୍ଚିତ ଭାବରେ ଆପଣେଇବୁ।
ଆପଣ ପରିଚୟଟା କ'ଣ, ଆଜି କ'ଣ ପାଇଁ ଆସିଥିଲେ ଟାଉନ ଥାନା, କ'ଣ ହେଇଛି କହିଲେ?
Ratiranjan Behera, advocate, district bar association, Keonjhar. ଆଜି 6ଟା 30 ମିନିଟ୍ ସମୟରେ ମୋର ଗୋଟେ କ୍ଲାଏଣ୍ଟ ତାର ଅର୍ଜେଣ୍ଟ ମ୍ୟାଟର ମୋତେ କୋର୍ଟକୁ ଫୋନ୍ କଲା। ଏହି ସମୟରେ ମୁଁ 6:30 ବେଳକୁ ମୁଁ ମୋ ଘରୁ କୋର୍ଟକୁ ଆସୁଥିଲି। ଏହି ସମୟରେ ଲାବଣ୍ୟ ଛକରେ ହଠାତ୍ ମୋତେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଜଣେକ ସବ୍ ଇନ୍ସପେକ୍ଟର ଦୀନବନ୍ଧୁ ନାୟକ ମୁଁ ଯେତେବେଳେ ମୋତେ ଅଟକାଇଲେ, ମୁଁ ମୋ ସାଇଡ଼୍ କରିବାକୁ ଚାହୁଁଥିଲି। ସାଇଡ଼୍ କରିବା ସମୟରେ ହଠାତ୍ ମୋତେ ମୋ ପିଠିକି ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଏହି ସମୟରେ ମୁଁ ଗାଡ଼ିଟି ଅଟକାଇ ତାଙ୍କୁ ପଚାରିଲି, ଆପଣ ମୋତେ କାହିଁ ବାଡ଼େଇଲେ? ଏହି ସମୟରେ ସେଟା ଜଣେ ସସ୍ମିତା ମଲ୍ଲିକ ବୋଲି ଜଣେ ଲେଡ଼ି କନେଷ୍ଟବଳ ସେଠି ଦୌଡ଼ି ଆସିକି ମୋତେ ମୋ ଜାତିଆଣ ଆକ୍ଷେପ କରିକି ମୋତେ କହିଲା, ଆରେ ଧୋବା, କି ବାଳ ଓକିଲ ଦେଖେଉଛୁ ଆଜ୍ଞା, ଚୁପଚାପ କରିକି ଠିଆ ହେ। ଏହି ସମୟରେ ମୁଁ କହିଲି, ଆପଣ ଏପରି କାହିଁ ବ୍ୟବହାର କରୁଛନ୍ତି ପବ୍ଲିକଲି ମୋତେ? ଏଠି ହଠାତ୍ ସେଠାରେ 8 9 ଜଣ ଅନ୍ୟ କନେଷ୍ଟବଳ ଥିଲେ, ବାଡ଼ି ଫାଡ଼ି ଧରିକି ଥିଲେ, ଦୌଡ଼ି ଆସିଲେ। ମୋ ଉପର ପକେଟରୁ ତିନିଟା 500 ଟଙ୍କିଆ ନୋଟ୍ ଥିଲା, 1500 ଟଙ୍କା ଛଡ଼େଇ ନେଲେ ଏବଂ ମୋତେ ଜନକ କିଏ ଜଣେ ତାଙ୍କ ଭିତରୁ କିଏ ଜଣେ ମୋ କାନରେ ବନ୍ଧୁକ ଲଗାଇଲା, ମୁଁ ଜାଣିପାରିଲି ନାହିଁ। ଏସବୁ ମୁଁ ପାଟି କରିବାରୁ ସେଠି ମୋର ଜଣେ କଲିଗ୍ସ ବିରଞ୍ଜନ ମହାପାତ୍ର ଯାଉଥିଲେ, ସେଠି ମୋତେ ଉଦ୍ଧାର କରିକି
କେନ୍ଦୁଝର ପ୍ରତିନିଧି ପ୍ରିୟବ୍ରତ ଜେନା, ଓଡ଼ିଶା ସମାଚାର।